ଯାତ୍ରୀ ନେଇ ଯାଉଥିବା ବେଳେ ଜଳିଗଲା ବସ୍। ବାଙ୍ଗିରିପଷି ଦ୍ୱାରାଶୁଣି ଘାଟରେ ଜଳିଗଲା ବସ୍। ଯାତ୍ରୀବାହୀ କଲ୍ୟାଣୀ ବସ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଯାଇଥିବା ଜଣାପଡ଼ିଛି। ତେବେ ବସ୍ଟି କରଞ୍ଜିଆ ବ୍ଲକ ସିଙ୍ଗଡ଼ାରୁ ରିଜର୍ଭରେ ଯାତ୍ରୀ ନେଇ ବେତନଟି ଅଭିମୁଖେ ଯାଉଥିଲା। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଥିଲା। ଯାତ୍ରୀମାନେ ଝିଅକୁ ସଦ ଖୁଆଇବା ପାଇଁ ରିଜର୍ଭରେ ବେତନଟି ଯାଉଥିବା ବେଳେ ଦ୍ୱାରଶୁଣି ଘାଟିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସର୍ଟସର୍କିଟ୍ରୁ ନିଆଁ ଲାଗି ବସ୍ଟି ଜଳିଯାଇଛି। ସୌଭାଗ୍ୟବଶତଃ ଯାତ୍ରୀମାନେ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇ ଯାଇଥିଲେ। ମାତ୍ର ସଦଖିଆ ପାଇଁ ଝିଅ ଘରକୁ ନେଉଥିବା ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ଉଦ୍ଧାର କରିବା ସମ୍ଭବ ନ ହେବାରୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସେଥିମଧ୍ୟରେ ଛେଳି ଓ କୁକୁଡ଼ା ମଧ୍ୟ ଥିବା କୁହାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ବାଙ୍ଗିରିପଷି ଥାନା ପୋଲିସ ସହିତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳନ୍ତା ବସ୍ର ନିଆଁ ଲିଭାଇବା ସହିତ ପରିସ୍ଥିତି ନିୟନ୍ତ୍ରଣକୁ ନେଇଥିଲେ। ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।